ମିକାଟୁ।
ଗୋଟିଏ ଜଙ୍ଗଲରେ ମନୁ ନାମକ ଚିଡ଼ା ରହୁଥିଲା। ସେ ସେଠାରେ ତାର ସ୍ତ୍ରୀ ମୁନି ସହିତ ରହୁଥିଲା। ଜଙ୍ଗଲରେ ବହୁତ ବର୍ଷା ହେଉଥିଲା। ମନୁ ଚିଡ଼ା ଗୁପଚୁପ ବିକିବା କାମ କରୁଥିଲା। ସେ ଗୁପଚୁପ ଠେଲା ନେଇ ଅନ୍ୟ ଜଙ୍ଗଲକୁ ବି ଯାଏ ଆଉ ତା ଗୁପଚୁପ ବହୁତ ଟେଷ୍ଟି ଥିଲା। ଯାହା ଗୁପଚୁପ ବିକି ରୋଜଗାର ହେଉଥିଲା, ସେଥିରେ ତା ଘର ଆରାମରେ ଚଳିଯାଉଥିଲା। କିନ୍ତୁ କିଛି ଦିନ ହେବ ଲଗାଣ ବର୍ଷା ହେଉଥିବାରୁ ତାର ବ୍ୟାପାର କମିଯାଇଥିଲା। ମନୁ ଚିଡ଼ାର ପଇସା ଅସୁବିଧା ହେଲେ ବି ସେ କାହାଠାରୁ ମାଗୁନଥିଲା। ମୁନି, କ'ଣ କରିବା କୁହ? ଏହି ବର୍ଷା ପାଇଁ ବ୍ୟାପାର ଠିକ୍ ହେଉନାହିଁ। ସେଥିପାଇଁ 2 ଦିନ ହେବ ମୁଁ ବ୍ୟାପାର କରିବାକୁ ଯାଇନାହିଁ। ଆଉ କେତେଦିନ ଏମିତି ଘରେ ବସି ରହିଥିବି? ଗୋଟେ କାମ କରୁଛି, ଆଜି ମୁଁ ଠେଲା ନେଇ ପାଖ ଜଙ୍ଗଲକୁ ଯାଉଛି, କାଳେ କିଛି ବିକ୍ରି ହୋଇଯିବ।
ଏତେ ବର୍ଷା ହେଉଥିବା ସମୟରେ ତମକୁ ବାହାରକୁ ଯିବାକୁ କହିବାକୁ ଇଚ୍ଛା ହେଉନି। ହେଲେ କଣ କରିବା, ମାସ ସରି ଆସିଲାଣି, ଘରର ରାସନ ବି ଆଉ ବେଶୀ କିଛି ନାହିଁ। ଏମିତିରେ ବି ଘର ଭଡ଼ା ଦେବାକୁ ପଡ଼ିବ।
ତାପରେ ମନୁ ନିଜ ଠେଲା ନେଇ ବାହାରିଯାଏ। ଦିନସାରା ବର୍ଷା ଲାଗି ରହିଥାଏ। ତା ଠେଲା ପାଖକୁ ଦିନସାରା ବହୁତ କମ୍ ଗ୍ରାହକ ଆସନ୍ତି। ମାତ୍ର ଚାରି ପାଞ୍ଚ ଜଣ ଗ୍ରାହକ ଆଜି ଆସିଛନ୍ତି। ଏମିତିରେ ମୁଁ କେମିତି ଚଳିବି? ଘର ମାଲିକ ସକାଳୁ ସକାଳୁ ଘର ଭଡ଼ା ନେବା ପାଇଁ ପଳାଇ ଆସିବ। ଏବେ ମୁଁ କ'ଣ କରିବି? ତାପରେ ସନ୍ଧ୍ୟା ହୋଇ ଆସେ ଆଉ ମନୁ ନିଜ ଠେଲା ନେଇ ଘରକୁ ଫେରିଆସେ।
କଣ ହୋଇଛି? ତମେ ବହୁତ ଚିନ୍ତିତ ଲାଗୁଛ। ଆଜି ବି କଣ ବେଶୀ ଗ୍ରାହକ ଆସିଲେନି? ତମେ ଖାଇବା ବି କିଛି ନେଇକି ଆସିନ?
ହଁ, ବହୁତ ଚିନ୍ତିତ ଅଛି। ହଁ, ଖାଇବା ପାଇଁ କିଛି ଦାନା ନେଇ ଆସିଛି। ହେଲେ ଘର ଭଡ଼ା କେମିତି ଦେବା? ଏହିଭଳି କଥା ହୋଇ ଦୁଇଜଣ ଯାକ ଶୋଇପଡ଼ନ୍ତି। ତାପରେ ସକାଳ ହୁଏ ଆଉ ଘର ମାଲିକ ଘର ଭଡ଼ା ନେବା ପାଇଁ ପହଞ୍ଚିଯାଏ।
ଆରେ ମନୁ, କେମିତି ଅଛ? ଆଉ ସବୁ ଠିକଠାକ ତ? ଆଜି ମାସର ପ୍ରଥମ ତାରିଖ, ଘର ଭଡ଼ା ଦେଇଦିଅ। ମୋତେ ଅନ୍ୟ ଘରକୁ ବି ଯିବାର ଅଛି ଘର ଭଡ଼ା ଆଣିବା ପାଇଁ। ଜଲ୍ଦି ଜଲ୍ଦି ଭଡ଼ା ଦେଇଦିଅ।
ମାଲିକ ବାବୁ, ଆଜି ତ ମାସର ପ୍ରଥମ ତାରିଖ, କିଛି ଦିନ ସମୟ ଦିଅ ମୋତେ। ବର୍ଷା ପାଇଁ ମୋର ଭଲ ବ୍ୟବସାୟ ହୋଇନାହିଁ। ତେଣୁ ମୋ ପାଖରେ ବର୍ତ୍ତମାନ ଘର ଭଡ଼ାର ପଇସା ନାହିଁ। ମୋତେ କିଛି ଦିନ ସମୟ ଦିଅ, ମୁଁ ନିଜେ ଯାଇ ଆପଣଙ୍କ ଘରେ ଘର ଭଡ଼ା ଦେଇ ଆସିବି।
ଦେଖ ଭାଇ, ଠିକ୍ ସମୟରେ ଭଡ଼ା ନଦେଲେ ମୋର ହିସାବ ବଣା ହୋଇଯାଏ। ମୁଁ ଯଦି ସମସ୍ତଙ୍କୁ ଏତେ ସମୟ ଦେବି, ତେବେ ମୋର ବା ଲାଭ କ'ଣ ହେବ? ମୋର ବହୁତ ଗୁଡ଼ାଏ ହିସାବ ଅଛି। ପ୍ରଥମ ତାରିଖରେ ମୋତେ ବହୁତ ସାରା ବିଲ୍ ପେମେଣ୍ଟ କରିବାକୁ ହୁଏ। ମୁଁ ତୁମକୁ ଏତେ ସମୟ ଦେଇପାରିବିନି। ଯଦି ତମେ ମୋ ଘର ଭଡ଼ା ଦେବନି, ତେବେ କାଲି ମୋ ଘର ଖାଲି କରିଦିଅ।
ନାଇଁ ନାଇଁ ଆଜ୍ଞା, ମୁଁ ତୁମକୁ ଅନୁରୋଧ କରୁଛି, ମୋତେ କେବଳ 2 ଦିନ ସମୟ ଦେଇଦିଅ, ମୁଁ ଘର ଭଡ଼ା ଦେଇଦେବି।
ଆଚ୍ଛା, ଠିକ୍ ଅଛି। କେବଳ କାଲି ଗୋଟେ ଦିନ ଅଛି ତମ ପାଖରେ। ପରଦିନ ସକାଳୁ ସକାଳୁ ମୁଁ ପୁଣି ଆସିବି ଆଉ ମୋ ଘର ଭଡ଼ା ନେଇକି ହିଁ ଯିବି। ଆଉ ଯଦି ତମେ ମୋ ଘର ଭଡ଼ା ଦେଲନି, ତେବେ ମୁଁ ସଙ୍ଗେ ସଙ୍ଗେ ଘର ଖାଲି କରାଇଦେବି।
ଏହିପରି କହି ଘର ମାଲିକ ସେଠାରୁ ପଳାଇଯାଏ। ମୁନି ବି ବହୁତ ଚିନ୍ତିତ ହୋଇଯାଏ ଆଉ ଭାବେ ଏମିତି କ'ଣ କଲେ ତାଙ୍କ ପାଖରେ ଘର ଭଡ଼ାର ପଇସା ହୋଇଯିବ। ତାପରେ ମନୁ ନିଜ ଠେଲା ନେଇ ବଜାର ଆଡ଼କୁ ଯାଏ। ମନୁର ତ କିସ୍ମତ ଖରାପ ଥିଲା। ସକାଳୁ ସନ୍ଧ୍ୟା ହୁଏ, ହେଲେ ଜଣେ ବି ଗ୍ରାହକ ଆସିଲେ ନାହିଁ ଆଉ ବର୍ଷା ଲାଗି ରହିଥାଏ।
ଆରେ, ଆଜି ବି କେହି ଗ୍ରାହକ ଆସିଲେ ନାହିଁ। ଏବେ ମୁଁ ଘର ମାଲିକକୁ ଭଡ଼ା କେମିତି ଦେବି? ହେ ପ୍ରଭୁ, ମୋର ସାହାଯ୍ୟ କର। ଏବେ ତ ସନ୍ଧ୍ୟା ହୋଇଗଲାଣି, ମୋତେ ଘରକୁ ଫେରିଯିବା ଦରକାର।
ଏମିତି କହି ମନୁ ନିଜ ଘରକୁ ଫେରୁଥାଏ। ଅନ୍ଧାର ହୋଇ ଆସୁଥାଏ ଆଉ ସେ ବାଟରେ ଦେଖେ ଗୋଟେ ପକ୍ଷୀ ବେହୋସ ହୋଇ ପଡ଼ିଛି।
ଆରେ, ଇଏ ତ ଟୁନି ଭଉଣୀ। ଆରେ ଟୁନି ଭଉଣୀ, ଉଠ ଉଠ, ତମେ ଏଠି କେମିତି ବେହୋସ ହୋଇ ପଡ଼ିଯାଇଛ?
ମନୁ କ'ଣ କରିବ କିଛି ବୁଝିପାରେନି। ସେ ତା ଠେଲାରୁ ସବୁ ଜିନିଷ ଫୋପାଡ଼ି ଦେଇ ସେଇ ଠେଲାରେ ଟୁନିକୁ ଶୁଆଇ ହସ୍ପିଟାଲ ନେଇକି ଆସେ ଭାରି। ଆଉ ହସ୍ପିଟାଲକୁ ସେ ଟୁନିର ସ୍ୱାମୀ ମିଠୁକୁ ବି ଡାକି ଦେଇଥାଏ। ଆରେ ଡକ୍ଟର ବାବୁ, ମୋ ସ୍ତ୍ରୀର କ'ଣ ହୋଇଛି? ମୁଁ ତ ଆକୁ ଘରେ ଛାଡ଼ି କାମ କରିବା ପାଇଁ ବାହାରକୁ ଯାଇଥିଲି, ହେଲେ ସେ ବାହାରେ ବେହୋସ ହୋଇ କେମିତି ପଡ଼ିଲା?
ମିଠୁ ଭାଇ, ଏହା କେମିତି ହେଲା ମୁଁ ତ ଜାଣିନି।
ମୁଁ ଠେଲା ନେଇ ଘରକୁ ଫେରୁଥିଲି। ହେଲେ ବାଟରେ ଟୁନି ଭଉଣୀ ବେହୋସ ହୋଇ ପଡ଼ିଥିବାର ଦେଖିଲି। ତେଣୁ ସଙ୍ଗେ ସଙ୍ଗେ ଏଠାକୁ ନେଇ ଆସିଲି।
ଆରେ ମନୁ ଭାଇ, ଆପଣ ଏକଦମ ଠିକ୍ କରିଛନ୍ତି କି ଠିକ୍ ସମୟରେ ଆଙ୍କୁ ଏଠାକୁ ନେଇକି ଆସିଲେ। ଆଙ୍କୁ ଅଧିକ ଥଣ୍ଡା ହୋଇ ନିମୋନିଆ ହୋଇଯାଇଥାନ୍ତା। ମୁଁ ଏବେ ମେଡିସିନ ଦେଇ ଦେଇଛି, କିଛି ସମୟ ମଧ୍ୟରେ ଇଏ ଠିକ୍ ହୋଇଯିବେ। ତାପରେ ତମେ ଘରକୁ ନେଇଯାଇପାରିବ।
କିଛି ସମୟ ପରେ ଟୁନିକୁ ଚେତା ଆସିଯାଏ। ମିଠୁ ଆଉ ଟୁନି ମନୁର ଏ ସାହାଯ୍ୟ ପାଇଁ ବହୁତ ଖୁସି ହୁଅନ୍ତି। ବହୁତ ବହୁତ ଧନ୍ୟବାଦ ମନୁ ଭାଇ। ମୁଁ ତୁମକୁ କେମିତି ଧନ୍ୟବାଦ କରିବି ତାହା ବୁଝିପାରୁନାହିଁ। ତମେ ଆମ ଉପରେ ବହୁତ ବଡ଼ ଏହସାନ କରିଦେଇଛ। ନାଇଁ ନାଇଁ ମିଠୁ ଭାଇ, ଏମିତି କୁହନି। ଅସୁବିଧା ସମୟରେ ସାହାଯ୍ୟ କରିବା ଉଚିତ କର୍ମ ଅଟେ। ହଉ ଠିକ୍ ଅଛି, ଏବେ ମୁଁ ଆସୁଛି। ଏହା କହି ମନୁ ସେଠାରୁ ଚାଲିଯାଏ। ଆଉ ତାପରେ ଟୁନି ମିଠୁକୁ ସବୁ କଥା କୁହେ। ଆଉ କୁହେ କେମିତି ମନୁ ତାର ସବୁ ଜିନିଷ ଫୋପାଡ଼ି ଦେଇ ତାକୁ ସାହାଯ୍ୟ କରିଛି ବୋଲି।
ଏହା ମାନେ ଆମକୁ ମନୁକୁ ସାହାଯ୍ୟ କରିବା ଉଚିତ। ସେ ତ ଦେଖିବାକୁ ବହୁତ ଚିନ୍ତିତ ବି ଲାଗୁଥିଲା।
ମନୁ ନିଜ ଘରେ ପହଞ୍ଚିଯାଏ ଆଉ ଘର ଭଡ଼ା କେମିତି ଦେବ ତାହା ଭାବି ଭାବି ଶୋଇପଡ଼େ। ଆଉ ତା ପରଦିନ ସକାଳୁ ଘର ମାଲିକ ଘର ଭଡ଼ା ନେବା ପାଇଁ ଆସିଯାଏ। ଘର ଭଡ଼ା ନ ଦେଇ ପାରୁଥିବାରୁ ସେ ଘର ଖାଲି କରାଉଥାଏ। ଆଉ ସେହି ସମୟରେ ମିଠୁ ଆଉ ଟୁନି ଆସି ପହଞ୍ଚିଯାଆନ୍ତି।
ଆରେ ଆରେ, ଏସବୁ କଣ ହେଉଛି? ଆରେ ମାଲିକ ବାବୁ, କାହାର ଅସୁବିଧା ସମୟରେ ଟିକେ ସାହାଯ୍ୟ କରିଦେଲେ ତମର କଣ ଅସୁବିଧା ହେବ ଯେ? ଆଚ୍ଛା, ତମେ ମୋତେ କୁହ, ତମର ଏଇ ଘର ମୋତେ କେତେ ଟଙ୍କାରେ ବିକିବ? ମୁଁ ଏହି ଘର କିଣିବି।
ଆରେ ଠିକ୍ ଅଛି, ମୋତେ ତ ପଇସା ମିଳିଲେ ଗଲା। ତମେ ମୋତେ ପଇସା ଦିଅ ଆଉ ଏ ଘର ନେଇଯାଅ। ମୋର ବା କଣ ଯାଉଛି, ମୋର ବିଜନେସ୍ ଅଛି।
ତାପରେ ମିଠୁ ପଇସା ଦେଇ ସେ ଘରଟିକୁ କିଣିଦିଏ।
ମନୁ ଭାଇ, ଆମେ ଏଇ ଘର ତମ ପାଇଁ କିଣିଛୁ। ତମେ ମୋ ଜୀବନ ବଞ୍ଚାଇ ମୋ ଉପରେ ଯେଉଁ ଏହସାନ କରିଛ, ତା ବଦଳରେ ଇଏ ତ ବହୁତ ଛୋଟ। ପ୍ଲିଜ ମୋ ଉପହାରକୁ ଗ୍ରହଣ କରିଦିଅ। ଆରେ ନାଇଁ ନାଇଁ ଟୁନି ଭଉଣୀ, ଆମେ ତମଠୁ ଏହା କେମିତି ନେବୁ?
ଆରେ ନିଅ ନିଅ, ଇଏ ଆମ ତରଫରୁ ଗୋଟେ ଛୋଟ ଉପହାର। ତାପରେ ମନୁ ଆଉ ମୁନି ସେହି ଘରେ ଖୁସିରେ ରୁହନ୍ତି। ଏବେ ତାଙ୍କୁ ଆଉ ଘର ଭଡ଼ା ଦେବାର ଚିନ୍ତା ବି ନଥିଲା।